ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତି ଶିକ୍ଷା ମନୁଷ୍ୟ ଜୀବନ ସହ ଜଡ଼ିତ ଅନେକ ସମସ୍ୟା ଏବଂ ତାର ସମାଧାନ ବିଷୟରେ ଉଲ୍ଲେଖ କରିଛନ୍ତି। ଆଜି ଏସବୁ ନୀତି ଲୋକମାନଙ୍କ ମାର୍ଗଦର୍ଶନ କରିଆସୁଛି। ବିଶେଷ କରି ଜୀବନକୁ ସହଜ ଏବଂ ସରଳ କରିବାକୁ ନେଇ ଚାଣକ୍ୟ ଅନେକ ଉପାୟ କହିଛନ୍ତି, ଯେପରିକି ଯାହା ବିତିଗଲା ତାକୁ ଭୁଲି ଯାଆନ୍ତୁ। ଚାଣକ୍ୟ କୁହନ୍ତି ଯେ ଯଦି ଜୀବନରେ ସୁଖ ଶାନ୍ତି ଚାହାନ୍ତି, ତେବେ ଯାହା ବିତିଯାଇଛି ତାକୁ ଭୁଲି ଯାଆନ୍ତୁ। ଯଦି କେହି ଅତୀତକୁ ବାରମ୍ବାର ମନେ ପକାଉଥାଏ, ତେବେ ତାକୁ କଷ୍ଟ ହୋଇଥାଏ। ଫଳରେ ବର୍ତ୍ତମାନ ଜଣେ ନଷ୍ଟ କରିଦେଇଥାଏ। ଭୁଲ ଉପାୟରେ ଧନ ଅର୍ଜନ କରନ୍ତୁ ନାହିଁ। ଚାଣକ୍ୟ କୁହନ୍ତି ଯେ ବ୍ୟକ୍ତି ଚରିତ୍ରକୁ ନଷ୍ଟ କରି ଟଙ୍କା ରୋଜଗାର କରିଥାନ୍ତି, ସେମାନେ ଜୀବନରେ କେବେ ହେଲେ ସଫଳତା ହୁଅନ୍ତି ନାହିଁ। ସେମାନେ ଜୀବନରେ ଯନ୍ତ୍ରଣା ଭୋଗିଥାନ୍ତି। ଏଥିଲାଗି ସର୍ବଦା ଉତ୍ତମ ଉଦ୍ଦେଶ୍ୟ ଏବଂ କଠିନ ପରିଶ୍ରମ ସହ ରୋଜଗାର କରିବା ଉଚିତ। ଯେଉଁ ଟଙ୍କା ରୋଜଗାର କରିବାକୁ ଶତ୍ରୁ ଚାଟୁକାର ହେବାକୁ ପଡ଼େ, ସେଥିରେ କିଛି ଲାଭ ନାହିଁ। ଦୁଷ୍ଟମାନଙ୍କ ପ୍ରତି ସାବଧାନ ରୁହ। ଚାଣକ୍ୟ କୁହନ୍ତି ଯେ ସର୍ବଦା ନିଜ ଜୀବନରେ ଥିବା ଖରାପ ଲୋକଙ୍କଠାରୁ ଦୂରରେ ରହିବା ଉଚିତ। କାରଣ ଯଦି ସେମାନେ ତୁମ ସହିତ ରହନ୍ତି, ତେବେ ତୁମର ଜୀବନ ଦୁଃଖରେ ପରିପୂର୍ଣ୍ଣ ହୋଇଯିବ। ଏହିପରି ଲୋକମାନଙ୍କୁ ଦୂରେଇ ରୁହନ୍ତୁ। ଚାଣକ୍ୟ କୁହନ୍ତି, ଲକ୍ଷ୍ମୀ ସର୍ବଦା ଏଭଳି ଲୋକଙ୍କଠାରୁ ଦୂରେଇ ରୁହନ୍ତି, ଯାହାର ଦାନ୍ତ ସଫା ନଥାଏ, ଯେଉଁମାନେ ପରିଷ୍କାର ପୋଷାକ ପିନ୍ଧନ୍ତି ନାହିଁ ଏବଂ କଠୋର ଶବ୍ଦ କୁହନ୍ତି। ଏପରି ବ୍ୟକ୍ତି ତ ଯେତେ ବଡ଼ ହେଲେ ମଧ୍ୟ ଲକ୍ଷ୍ମୀ ଆଶୀର୍ବାଦ କେବେ ପ୍ରାପ୍ତି ହୁଅନ୍ତି ନାହିଁ। ତୁମର ଦୁର୍ବଳତା ଅନ୍ୟକୁ ଦେଖାନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଜଣେ ବ୍ୟକ୍ତି ନିଜର ଦୁର୍ବଳତା କେବେ ବି ଅନ୍ୟକୁ ଦେଖାଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଜଣେ ବିଭିନ୍ନ ପ୍ରକାରର ଅସୁବିଧା ସମ୍ମୁଖୀନ ହୋଇଥାଏ। ଏହିପରି ଶତ୍ରୁର ଯେବେ ସମୟରେ ତୁମର ଦୁର୍ବଳତା ଫାଇଦା ଉଠାଇଥାନ୍ତି।